ଛାତ୍ର ଆତ୍ମହତ୍ୟାର ସମାଧାନ ପାଇଁ ଟାସ୍କଫୋର୍ସ, 4 ମାସରେ ଅନ୍ତରୀଣ, 8 ମାସରେ ଆସିବ ଚୂଡ଼ାନ୍ତ ରିପୋର୍ଟ। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକୁ ବାରମ୍ବାର ଛାତ୍ର ଆତ୍ମହତ୍ୟା ଏହି ଘଟଣାକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହ ଛାତ୍ରଛାତ୍ରୀଙ୍କ ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ଓ ଏଭଳି ଘଟଣାକୁ ରୋକିବା ପାଇଁ ଏକ ଜାତୀୟ ଟାସ୍କଫୋର୍ସ ଗଠନ କରିଛନ୍ତି। ଜଷ୍ଟିସ୍ ଜେବି ପାର୍ଦିୱାଲା ଓ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ 2023ରେ ଦିଲ୍ଲୀ ଆଇଆଇଟିରେ ପଢ଼ୁଥିବା ବେଳେ ଆତ୍ମହତ୍ୟା କରିଥିବା ଦୁଇ ଛାତ୍ରଙ୍କ ପରିବାର ସଦସ୍ୟଙ୍କ ଅଭିଯୋଗ ଉପରେ ଏକ ଏତଲା ରୁଜୁ କରିବାକୁ ମଧ୍ୟ ଦିଲ୍ଲୀ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ର ଆତ୍ମହତ୍ୟାର ଏକ ଚିନ୍ତାଜନକ ଧାରା ସାମ୍ନାକୁ ଆସୁଛି ବୋଲି ଉଲ୍ଲେଖ କରି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଏହି ଦୁଃଖଦ ଘଟଣାଗୁଡ଼ିକୁ ରୋକିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଥିବା ବିଭିନ୍ନ କାରଣର ସମାଧାନ ପାଇଁ ଏକ ଅଧିକ ସୁଦୃଢ଼, ବ୍ୟାପକ ଓ ଉତ୍ତରଦାୟୀ ବ୍ୟବସ୍ଥା ଜରୁରୀ। ଏହି ସମସ୍ୟା ସମାଧାନ ପାଇଁ ଗଠିତ ଟାସ୍କଫୋର୍ସରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ଅଧ୍ୟକ୍ଷ ରହିବେ ବୋଲି ଆଦେଶନାମାରେ ଦର୍ଶାଯାଇଥିବା ବେଳେ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଅଧୀନରେ ଥିବା ବିଭାଗ, ରାଜ୍ୟର ଉଚ୍ଚଶିକ୍ଷା ବିଭାଗ, ସାମାଜିକ ନ୍ୟାୟ ଓ ସଶକ୍ତିକରଣ ଓ ଆଇନ ବ୍ୟାପାର ବିଭାଗର ସଚିବମାନେ ଏହାର କାର୍ଯ୍ୟନିର୍ବାହୀ ସଦସ୍ୟ ରହିବେ। ଖଣ୍ଡପୀଠ କହିଛନ୍ତି ଯେ ଏନ୍ଟିଏଫ୍ ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବ, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟାର ମୁଖ୍ୟ କାରଣ ଚିହ୍ନଟ, ପ୍ରଚଳିତ ନିୟମର ବିଶ୍ଳେଷଣ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ସୁପାରିଶ ଅନ୍ତର୍ଭୁକ୍ତ ରହିବ। ରିପୋର୍ଟ ପ୍ରସ୍ତୁତ ପ୍ରକ୍ରିୟାରେ ଏନ୍ଟିଏଫ୍ କୌଣସି ଉଚ୍ଚ ଶିକ୍ଷାନୁଷ୍ଠାନର ଅଚାନକ ଯାଞ୍ଚ କରିପାରିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏନ୍ଟିଏଫ୍ 4 ମାସ ମଧ୍ୟରେ ଅନ୍ତରୀଣ ରିପୋର୍ଟ, 8 ମାସ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଛାତ୍ରଙ୍କୁ ମାଡ଼ ଘଟଣା, ଶିକ୍ଷକ ନିଲମ୍ବିତ। ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ମାଡ଼ ଦେବା ଶିକ୍ଷକଙ୍କ ପାଇଁ ପଡ଼ିଛି ମହଙ୍ଗା। ନନ୍ଦାହାଣ୍ଡି ବ୍ଲକ ବି ମାଳିଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଜଣେ ଛାତ୍ରଙ୍କୁ ମାଡ଼ ମାରିବା ଘଟଣାରେ ତଦନ୍ତ କରି ଜିଲ୍ଲା ଶିକ୍ଷାଧିକାରୀ ଛତ୍ରପତି ସାହୁଙ୍କ ନିର୍ଦ୍ଦେଶରେ ବିଇଓ ସମ୍ପୃକ୍ତ ସ୍କୁଲ ଶିକ୍ଷକଙ୍କୁ ଆଜି ନିଲମ୍ବିତ କରିଛନ୍ତି। ନିଲମ୍ବିତ ଜଣକ ହେଲେ ଅଶ୍ୱିନୀ ପ୍ରଧାନ। ନିଲମ୍ବିତ ଶିକ୍ଷକଙ୍କୁ ନନ୍ଦାହାଣ୍ଡି ବିଇଓ କାର୍ଯ୍ୟାଳୟରେ ଅବସ୍ଥାପିତ କରାଯାଇଛି। ଉଚ୍ଚ କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ହେଡକ୍ୱାର୍ଟର ଛାଡ଼ି ଛୁଟିରେ ଯାଇପାରିବେନି ବୋଲି ଚିଠି ନମ୍ବର 662ରେ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତ ଶୁକ୍ରବାର ଶ୍ରୀ ପ୍ରଧାନ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ଚାପୁଡ଼ା ମାରିଥିଲେ। ଶିକ୍ଷକଙ୍କ ଚାପୁଡ଼ା ମାଡ଼ରେ ଛାତ୍ର ଜଣଙ୍କ କାନକୁ ଶୁଭିନଥିଲା। ଏନେଇ ଶୁକ୍ରବାର ରାତିରେ ଛାତ୍ରଙ୍କ ପିତା ଲକ୍ଷ୍ମଣ ହରିଜନ ଶିକ୍ଷକଙ୍କ ବିରୁଦ୍ଧରେ ଡଙ୍ଗରଭେଜା ଫାଣ୍ଡିରେ ଏତଲା ଦେଇଥିଲେ। ଏତଲାକୁ ଚପାଇ ଦେବା ଲାଗି ଉଦ୍ୟମ କରାଯାଇଥିଲା। ଏପରିକି ଛାତ୍ରଙ୍କ ପିତା ଏତଲାକୁ ଦବାଇ ଏଭଳି କୌଣସି ଏକ ଘଟଣା ଘଟିନଥିବା କହିଥିଲେ। ଘଟଣାର ସମ୍ବେଦନଶୀଳ ଥିବାରୁ ଶିକ୍ଷକଙ୍କୁ ନିଲମ୍ବନ ନିର୍ଦ୍ଦେଶ ଦେବା ପରେ ସୋମବାର ଛାତ୍ରଙ୍କ ପିତା ପୁଣିଥରେ ଏତଲା ବଦଳାଇଥିଲେ। ନୂତନ ଏତଲାରେ ତାଙ୍କ ପୁଅକୁ ମାଡ଼ ମରାଯାଇଥିବା ଉଲ୍ଲେଖ କରି ଅଭିଯୁକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ତ ଏହି ପ୍ରସଙ୍ଗରେ ଦେଖନ୍ତୁ ଆପଣ କ'ଣ କରିପାରିବେ। ଗୋଟିଏ ପକ୍ଷରେ ନ୍ୟାୟାଳୟ କହୁଛନ୍ତି ଛାତ୍ରଙ୍କର ନୈତିକତା ବୃଦ୍ଧି ପାଇଁ ଶିକ୍ଷକଙ୍କ ହାତରେ ବେତ ଦିଅ, ଏପଟେ ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ଅଫିସରେ ଗଣଶିକ୍ଷା ବିଭାଗର ଅଭିଭାବକ ସଂଘ, ଶିକ୍ଷକ ସଂଘର, ଅଭିଭାବକ ସଂଘର ବିଭିନ୍ନ ଦାବି ପୂରଣ ପାଇଁ ପଦକ୍ଷେପ। କେନ୍ଦ୍ରୀୟ ବିଦ୍ୟାଳୟ ପରି ପ୍ରଥମ ଶ୍ରେଣୀରେ ନାମଲେଖା ବୟସ 6ରୁ 8 ବର୍ଷ ରଖିବା ସହ ସେପ୍ଟେମ୍ବର 30 ତାରିଖ ବଦଳରେ ମାର୍ଚ୍ଚ 31 ଲାଗୁ କରିବାକୁ ଦାବି କରିଥିଲା ଓଡ଼ିଶା ମହାସଂଘ। ଏହା ସହ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରାଇଭେଟ୍ ସ୍କୁଲରେ 25% ସିଟ୍ରେ ମାଗଣାରେ ପାଠ ପଢ଼ୁଥିବା ପିଲାଙ୍କୁ ବହି, ଡ୍ରେସ୍, ଜୋତା ଆଦି ପ୍ରଦାନ ପାଇଁ ତୁରନ୍ତ ବ୍ୟବସ୍ଥା, ଯେଉଁ ପ୍ରାଇଭେଟ୍ ସ୍କୁଲମାନେ ପୂର୍ବରୁ ଆର୍ଟିଇରେ ମାଗଣାରେ ପାଠ ପଢ଼ାଉଛନ୍ତି ସେମାନଙ୍କୁ ପାରଦର୍ଶୀ ପୋର୍ଟାଲରେ ସ୍ୱତଃ ପଞ୍ଜୀକରଣ କରାଇବା ଆଦି ଦାବିରେ ସୋମବାର ଓଡ଼ିଶା ଅଭିଭାବକ ମହାସଂଘ ଓସେପା ଅଫିସରେ ଗଣଶିକ୍ଷା ବିଭାଗର ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ତୁରନ୍ତ ସମାଧାନ ପାଇଁ ଦାବି କରିଥିଲା। ଏହି ତ୍ରୁଟି ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା 200ରୁ ଉର୍ଦ୍ଧ୍ୱ ଅଭିଭାବକ ମଧ୍ୟ ସେଠାରେ ଯାଇ ରୁଣ୍ଡ ହୋଇ ପ୍ରତିବାଦ କରିଥିଲେ। ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିବା ଅତିରିକ୍ତ ସଚିବ ଦୁର୍ଗାପ୍ରସାଦ ମହାପାତ୍ର, ସ୍ୱତନ୍ତ୍ର ଅଧିକାରୀ ପ୍ରଶାନ୍ତ ସ୍ୱାଇଁ, ପ୍ରାଥମିକ ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ରଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଥିଲେ। ବୟସ ଦ୍ୱନ୍ଦ୍ୱ ଉପରେ ଆଲୋଚନା ବେଳେ ସରକାର ରାଜ୍ୟରେ ପ୍ରଥମ ଶ୍ରେଣୀରୁ 6ରୁ 8 ବର୍ଷ ଭିତରେ ଓ ଆବଶ୍ୟକ ସ୍ଥଳେ ଯଦି ଅସୁବିଧା ଦୃଷ୍ଟିରୁ କିଏ ପାଠ ପଢ଼ିପାରିନି, ତେବେ ତାର ନାମଲେଖା 14 ବର୍ଷ ପର୍ଯ୍ୟନ୍ତ ସରକାରୀ ସ୍କୁଲରେ ନାମ ଲେଖାଇବାକୁ ନିୟମ କୋହଳ ପାଇଁ କହିଥିଲେ। ବୟସ ଦ୍ୱନ୍ଦ୍ୱରେ ଜାତୀୟ ସ୍ତରଠାରୁ ଯେହେତୁ ପିଲାମାନେ ଆହୁରି 6 ମାସ ପର୍ଯ୍ୟନ୍ତ ଆଡ଼ମିସନ୍ ପାଇଁ କୋହଳ ହୋଇଛି, ତେଣୁ ବିଭାଗକୁ ସହଯୋଗ ପାଇଁ ମହାସଂଘକୁ ଅଧିକାରୀମାନେ ନିବେଦନ କରିଥିଲେ। ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ଯୋଗ୍ୟ ବିବେଚିତ ପ୍ରାଇଭେଟ୍ ସ୍କୁଲରେ ମାଗଣାରେ 25% ସିଟ୍ରେ ପାଠ ପଢ଼ୁଥିବା ଆର୍ଥିକ ଦୁର୍ବଳ ଶ୍ରେଣୀ ପିଲାଙ୍କୁ ବହି, ଜୋତା, ଡ୍ରେସ୍ ଆଦି ଯୋଗାଇବା ବ୍ୟବସ୍ଥା ଥିଲେ ମଧ୍ୟ ସ୍କୁଲ ମାନୁନଥିବାରୁ ଏହି ସମସ୍ୟାର ଜାତୀୟ ମାନବାଧିକାର କମିଶନ ମୁଖ୍ୟ ସଚିବଙ୍କୁ ତାଗିଦ ସହ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ତଲବ କରିଥିବାରୁ ଏ ସଂକ୍ରାନ୍ତରେ ତୁରନ୍ତ ସମସ୍ତ ଡିଓଙ୍କୁ ତାଗିଦ ସହିତ ତୁରନ୍ତ କାର୍ଯ୍ୟକାରୀ ରିପୋର୍ଟ ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍।
ସାଂସଦଙ୍କ ଦରମା 24% ବଢ଼ିଲା, ମାସକୁ ମିଳିବ 1.24 ଲକ୍ଷ ଟଙ୍କା। ପୂର୍ବ ସାଂସଦଙ୍କ ପେନ୍ସନ୍ ହେଲା। 2023 ଏପ୍ରିଲ 1ରୁ ପିଛିଲା ଭାବେ ହେବ ଲାଗୁ।
ବଢ଼ିଲା ସାଂସଦଙ୍କ ଦରମା, ଭତ୍ତା, ପେନ୍ସନରେ ବି ହେଲା ବୃଦ୍ଧି। ଏବେ ପାଇବେ ବଢ଼ିଲା ସାଂସଦଙ୍କ ଦରମା। ସୋମବାର କେନ୍ଦ୍ର ସରକାରଙ୍କ ସାଂସଦଙ୍କ ଦରମା ଭତ୍ତାରେ ବୃଦ୍ଧି କରିଛନ୍ତି। ସାଂସଦଙ୍କ ଦରମା 24,000 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ସାଂସଦଙ୍କ ଦରମା 1 ଲକ୍ଷ, 1 ଲକ୍ଷରୁ 1,24,000 ଟଙ୍କା ହୋଇଛି। ସାଂସଦଙ୍କ ଡିଏକୁ ମଧ୍ୟ ବୃଦ୍ଧି କରାଯାଇଛି, 2000ରୁ 2500 ଟଙ୍କାକୁ ବୃଦ୍ଧି ହୋଇଛି। ଖାଲି ସେତିକି ନୁହେଁ, ପୂର୍ବତନ ସାଂସଦଙ୍କ ପେନ୍ସନକୁ ବି 31,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ଦ୍ୱାରା ସଂସଦର ସଦସ୍ୟଙ୍କ ଦରମା ପେନ୍ସନ୍ ଆକ୍ଟ 1954 ଅନୁଯାୟୀ କରାଯାଇଥିବା ବେଳେ ଆୟକର ଅଧିନିୟମ 1961ରେ ଥିବା ଖର୍ଚ୍ଚ ମୁଦ୍ରାସ୍ଫୀତି ଆଧାରରେ କରାଯାଇଛି। ସଂସଦୀୟ କାର୍ଯ୍ୟ ମନ୍ତ୍ରଣାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଏହା 23 ଅପ୍ରିଲ ଠାରୁ ପଛିଲା ଭାବେ ଲାଗୁ ହେବ। 2023 ଅପ୍ରିଲ ଠାରୁ ପଛିଲା ଭାବେ ଲାଗୁ ହେବ। ଦେଖନ୍ତୁ, ସେମାନଙ୍କ ଦରମା ବୃଦ୍ଧି ଯେତେବେଳେ କରନ୍ତି, ସେମାନେ ଯେକୌଣସି ସ୍ତରକୁ ମଧ୍ୟ ଯାଇପାରନ୍ତି ପିଛିଲା ଭାବେ, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କ କଥା ପଡ଼ିଲେ ଏମାନେ ପଛଘୁଞ୍ଚା ଦିଅନ୍ତି। ଦେଖନ୍ତୁ, ଏ ରହିଛି ଅଫିସିଆଲ ନୋଟିସଟି 21 ମାର୍ଚ୍ଚ 25ରେ, ଯାହାକି ପିଛିଲା ଭାବେ 1/4/23ରୁ ଲାଗୁ ହେବ। 1/4/18ରୁ ଏକ୍ଜିଷ୍ଟିଂ ଥିଲା 1 ଲକ୍ଷ, ଏବେ 1,24,000 ହେଇଛି। 2000 ଥିଲା ଡେଲି ଆଲାଉନ୍ସ, ଯାହାକି 25 ହେଇଯାଇଛି। 25,000 ଥିଲା ପେନ୍ସନ୍, ଯାହାକି 31,000 ହେଇଯାଇଛି। ଆଡ଼ିସନାଲ୍ ପେନ୍ସନ୍ ଏଭ୍ରି ଇୟର୍ରେ, every year services in excess 5 years 2000 ଥିଲା, ଯାହାକି 25 ହେଇଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି। ଦେଖିବା ବାକି ପ୍ରାଥମିକ ଶିକ୍ଷକଙ୍କ କଥା କେବେ ବୁଝୁଛନ୍ତି ଡବଲ ଇଞ୍ଜିନ୍ ସରକାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ସ୍ୱାସ୍ଥ୍ୟ ବୀମା ଲାଗି ମିଳିତ କର୍ମଚାରୀଙ୍କର ଦାବି। ତ ନିଶ୍ଚିତ ଦେଖିପାରୁଛନ୍ତି, ଆଜି ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାସଂଘ ଆନୁକୂଲ୍ୟରେ ଭୁବନେଶ୍ୱରଠାରେ ସାମ୍ବାଦିକ ସମ୍ମିଳନୀରେ କ୍ୟାସଲେସ୍ ହେଲ୍ଥ କାର୍ଡ଼ ଓ ସ୍ୱାସ୍ଥ୍ୟ ବୀମା ସବୁ ସରକାରୀ କର୍ମଚାରୀଙ୍କୁ ଲାଗୁ କରିବାକୁ ରହିଛି ଦାବି ଅସନ୍ତୋଷ ଜାହିର କରିଥିଲେ। ନିକଟରେ ରାଜ୍ୟ ସରକାର ଯୁଗାନ୍ତକାରୀ ନିଷ୍ପତ୍ତି କ୍ରମେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବେ ଲାଗୁ କରିବାକୁ ଯାଉଛନ୍ତି। ଏଥିରେ ରାଜ୍ୟରେ 3 କୋଟି 46 ଲକ୍ଷ ଲୋକ ଦେଶରେ 29,000 ଘରୋଇ ଏବଂ ସ୍ମାରକୀ ସରକାରୀ ହସ୍ପିଟାଲରେ ଚିକିତ୍ସାରେ ଉପକୃତ ହେବେ। କିନ୍ତୁ ଦୁଃଖ ପରିତାପର ବିଷୟ, ଓଡ଼ିଶାରେ କାମ କରୁଥିବା ବିଭିନ୍ନ ବିଭାଗରେ ହଜାର ହଜାର ସରକାରୀ କର୍ମଚାରୀ ଏହି ଯୋଜନାରୁ ବାଦ ପଡ଼ୁଛନ୍ତି। ସରକାରଙ୍କର ସବୁ ଯୋଜନାକୁ ସଫଳ ରୂପାୟନ କରୁଥିବା ଓ ବିକଶିତ ଓଡ଼ିଶାକୁ ଆଗକୁ ନେଉଥିବା ଏହି ଅସହାୟ କର୍ମଚାରୀଙ୍କ ପାଇଁ ଏହି ସଫଳ ଯୋଜନାକୁ ଲାଗୁ କରିବା ପାଇଁ ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଓଡ଼ିଶାର 5 ଲକ୍ଷ ସରକାରୀ କର୍ମଚାରୀ ଓ 3.5 ଲକ୍ଷ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଓ ସେମାନଙ୍କ ପରିବାର ତରଫରୁ ଅନୁରୋଧ କରୁଛୁ। ପ୍ରକାଶ ଥାଉ କି, ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ଦେଇଥିଲେ ମଧ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ବିଭିନ୍ନ ରାଜ୍ୟ ଓ ରାଷ୍ଟ୍ରୀୟ ଉଦ୍ୟୋଗରେ କର୍ମଚାରୀମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଉଥିବା ବେଳେ ଓଡ଼ିଶାରେ ଏହା ବ୍ୟତିକ୍ରମ ଦେଖିବାକୁ ମିଳୁଛି। ସଂଘର ନିଷ୍ପତ୍ତି ଅନୁଯାୟୀ ସମସ୍ତ ମନ୍ତ୍ରୀ, ବିଧାୟକ, ସଚିବ ଓ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ। ଯଦି ରାଜ୍ୟ ସରକାର ଏକ ମାସ ଭିତରେ କ୍ୟାସଲେସ୍ ହେଲ୍ଥ କାର୍ଡ଼ କର୍ମଚାରୀମାନଙ୍କ କ୍ଷେତ୍ରରେ ଲାଗୁ ନ କରନ୍ତି, ଏକ ବୃହତ୍ ଆନ୍ଦୋଳନ ପଞ୍ଚାୟତଠାରୁ ଲୋକସଭା ଭବନ ପର୍ଯ୍ୟନ୍ତ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଗଲା। ତା ସହିତ ଡିଜିଟାଲ ଆନ୍ଦୋଳନ, ବ୍ଲାକ୍ ବ୍ୟାଚ୍ ପରିଧାନ, କର୍ମଚାରୀମାନେ ନିଜ କର୍ମକ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ଅସନ୍ତୋଷ ଜାରି କରିବେ। ଦେଖିବା ପରବର୍ତ୍ତୀ update.
Odisha School and Mass Education Department, 8494 letter number, 21/3/25 office order ରହିଛି। A committee is hereby constituted with the following members to determine modalities for regularization of initial appointees teachers engaged during 2014-15 in government secondary schools under School and Mass Education Department who have not qualified OSSTET। ତ ବଡ଼ ମସୁଧା ଚାଲିଛି। ଯେତେବେଳେ 2014-15 ଏବଂ 13-14ରେ ପ୍ରଥମ ଥର ପାଇଁ OSSTET କଥା ଆସିଥିଲା,
ଅଣ୍ଡରଟେକିଂ ଦେଇ ପଶିବା ପାଇଁ କୁହାଯାଇଥିଲା, ସେତେବେଳେ OTETକୁ ଗୁରୁତ୍ୱ ଦିଆଯାଇନଥିଲା। 21/3/25ରେ ଏହାକୁ 8494 ନମ୍ବର ଚିଠି ମାଧ୍ୟମରେ ଦିଆଯାଇଛି ଯେ OSSTET ବିନା କିଛି ରହିଯାଇଛନ୍ତି ରେଗୁଲାର କରିବା ପାଇଁ। 13-14ର ଅଲରେଡ଼ି ସେମାନଙ୍କୁ ଏକ୍ଜାମ୍ପଟେଡ଼ କରିଦିଆଯାଇଛି। ଟାସ୍କ ଫୋର୍ସ ଗଠନ କରାଯାଇଛି, କମିଟି, ଯେଉଁଥିରେ Commissioner cum Secretary SME Department chairperson ରହିଛନ୍ତି, Special Secretary SME Department dealing with government high school matters ଯିଏ ଅଛନ୍ତି Special Secretary, FA cum Special Secretary SME Department, representative from Finance ଡିପାର୍ଟମେଣ୍ଟରୁ ମଧ୍ୟ ରହିଛନ୍ତି, representative from Law Department, Director Secondary Education Odisha, President Board of Secondary Education Odisha। ଇଏ ସାତ ଜଣଙ୍କର ତତ୍ତ୍ୱାବଧାନରେ ନିଷ୍ପତ୍ତି ନିଆଯିବ।
ତ ସବୁଠାରୁ ବଡ଼ କଥା ରହିଛି, ଯଦି ଏମାନଙ୍କ ପାଇଁ ହେଇପାରୁଛି, କାହିଁକି ଏଲିମେଣ୍ଟାରୀ ପାଇଁ ହେଇପାରୁନାହିଁ? ତ ଇଏ ରହିଛି ବଡ଼ ପ୍ରସଙ୍ଗ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଟାସ୍କ ଫୋର୍ସ ହେଇଛି ଓଏସ୍ଏସ୍ଟିଟିକୁ ଛାଡ଼ କରିବା ପାଇଁ, ହେଲେ ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି କ୍ଷେତ୍ରରେ ହେଉ କିମ୍ବା ଗ୍ରେଡ୍ ପେ ହାଇକ୍ ବାବଦରେ ହେଉ, କାହିଁକି ଏମିତି ଟାସ୍କ ଫୋର୍ସ ଗଠନ ହେଇପାରୁନି, କମିଟି ହେଇପାରୁନାହିଁ, ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି? କାହିଁକି ଏହାକୁ ଗଡ଼େଇ ତଡ଼େଇ ଚାଲୁଛନ୍ତି? ଇଏ କଥା ବୁଝିବାକୁ କାହିଁକି ଡେରି କରୁଛନ୍ତି? ପ୍ରାଥମିକ ଶିକ୍ଷକ ସଂଘ ଗୁଡ଼ିକ କାହିଁକି ଏକତ୍ରିତ ହେଉନାହାନ୍ତି? ଇଏ ସବୁ ପ୍ରସଙ୍ଗ ମଧ୍ୟ ବର୍ତ୍ତମାନ ବିଚାର ସାପେକ୍ଷ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।